ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel. ଆପଣମାନେ ନେକ୍ସଟ ଆଗ ଭିଡ଼ିଓରେ ତ ଦେଖିଥିବେ, ଆମେ ଦିଲ୍ଲୀରେ ଯାଇଥିଲୁ ଭିଜା ଅଫିସ୍। ତ ମୋର ସେଠି କାମ ଥିଲା ଆଉ ଆମେ ସବୁ ଆମର କାମ ସାରି ଏବେ ଆସିଲୁ ଭାରି ହୋଟେଲକୁ। ଆଉ ଆମେ 1ରେ ହୋଟେଲ ଛାଡ଼ିବାର ଥିଲା, ତ ଏବେ ଟାଇମ୍ ଆସିକି 2ଟା ବାଜିଗଲାଣି। ଆମର ଏବେ ବହୁତ ଲେଟ୍ ହେଇଗଲାଣି। ଏପଟେ ଲେଟ୍ ହେଇଗଲେ ସେପଟେ ଫ୍ଲାଇଟ୍ ବି ଯିବାରେ କିଛି ଲେଟ୍ ହେଇପାରେ। ତ ଶୀଘ୍ର ଶୀଘ୍ର ଆମେ ପୁରା ଜଲ୍ଦିରେ ଥିଲୁ। ଆଉ ଆମେ ଏବେ ରୁମ୍କୁ ଆସିଲୁ ଭାରି, ଆମ ଜିନିଷପତ୍ର ନେଇକି ତଳକୁ ଯିବୁ। ତ ଆମ ଜିନିଷପତ୍ର ଯାହା ଥିଲା ସେମାନେ ନେଇକି ଗଲେ ଆଉ ଆମେ ଆମର ଯାହା ଧରିକି ଆସିଲୁ। ଆଉ ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ, ତ 3ଟା ଭିତରେ ଆମେ ଆସିକି ଏୟାରପୋର୍ଟ ପାଖରେ ପହଁଞ୍ଚିଗଲୁ। ଆଉ ଆମେ ସିଧା ଦିଲ୍ଲୀରୁ ଯିବୁ ଓଡ଼ିଶା, ମାନେ ସିଧା ଯିବୁ ଘରକୁ ଏବେ। ତ ଆମର ଯେହେତୁ ଡିଜି ଯାତ୍ରା ଥିଲା, ଆମର ସବୁ କାମ ପୁରା ଶୀଘ୍ର ଶୀଘ୍ର ହେଇଗଲା। ତ ଡି ଆଗରେ ଯାଉଛନ୍ତି, ମୁଁ ବି ଯାଉଛି, ଚାଲନ୍ତୁ। ଆଉ ଆମେ ଯେହେତୁ ଲଞ୍ଚ କରିନଥିଲୁ, ଆସିଲା ବେଳେ ଲେଟ୍ ହେଇଗଲା। ଖାଲି ସକାଳୁ ବ୍ରେକଫାଷ୍ଟ କରିଥିଲୁ, ଲଞ୍ଚ କରିନଥିଲୁ। ସେଥିପାଇଁ ଆମେ ଏୟାରପୋର୍ଟ ଭିତରେ ଗୋଟେ ଦୁଇ ଜଣ ଯାକ ଗୋଟେ ବର୍ଗର ଆଣି ଖାଇ ଦେଇଥିଲୁ। ଆମେ KFC ବର୍ଗର ଗୋଟେ ଅର୍ଡ଼ର କରିଥିଲୁ, ତ ଆସିଛି। ଏ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆମେ ଏବେ ବୋର୍ଡ଼ିଂ ପାଇଁ ୱେଟ୍ କରୁଛୁ। ହେଲେ ଏଠି କେତେ ଲୋକ, ଆଜି ବହୁତ ଗହଳି ହେଇଥିଲା। ଆଉ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ଆମେ ଏବେ ଫ୍ଲାଇଟ୍କୁ ଯିବୁ। ତ ବସ୍ ପାଇଁ ଏଠି ୱେଟ୍ କରୁଛୁ। ବସ୍ ଆସିଲେ, ଗୋଟେ ନେଇକି ଯାଇଛି ବସ୍ ଛାଡ଼ିବାକୁ, ଆଉ ଗୋଟେ ଆସିଲେ ଆମେ ଯିବୁ। ଆଉ ତ ଏବେ ଆମେ ବସ୍ରେ ବସିକି ଫ୍ଲାଇଟ୍ ଭିତରକୁ ଏବେ ଯାଉଛୁ। ଫାଇନାଲି ଆମେ ଏବେ ଆସିକି ଫ୍ଲାଇଟ୍ ଭିତରେ ବସି ପଡ଼ିଲୁଣି। ଆଉ ଆଜି ମୁଁ ବସିକି ଅଛି ଫ୍ଲାଇଟ୍ରେ ଡି ଏଇଥର। ଫ୍ଲାଇଟ୍ରେ ତ ଲେଟ୍ ବି ଆଜି ଆସିଲାଣି। 5ଟାରେ, 5:20ରେ ଥିଲା, 5:33 ହେଲାଣି। ତ ଯିବା। ଆଉ ଆମେ ଡାଇରେକ୍ଟ ଦିଲ୍ଲୀରୁ ଭୁବନେଶ୍ୱର ଯାଉଛୁ, ଆଉ ବାଙ୍ଗଲୋର ଯିବୁନି, ଭୁବନେଶ୍ୱର। ଭୁବନେଶ୍ୱରରୁ କୁଆଡ଼େ କୁଆଡ଼େ ଯିବୁ ଦେଖିବା, କିଏ ଯାଉଛି କିଏ ରହୁଛି ଦେଖିବା। ଏଠି ଆଉ ବାଙ୍ଗଲୋରରୁ ଲଙ୍ଗ୍ ଟାଇମ୍ ପାଇଁ ଆମେ ଏବେ ଟିକେ ପଳେଇ ଆସିଛୁ। ଲଙ୍ଗ୍ ଟାଇମ୍ ପାଇଁ ଆସିଛୁ, ତ ଘରକୁ ଯାଉଛୁ, ଦେଖିବା ଆଉ।
ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡିଂ କରିଦେଇଛି ଆଉ ଆମେ ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚିଗଲୁ। ଆମେ ଏବେ ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ। ତ ଏବେ ଆମେ ଫ୍ଲାଇଟ୍ରୁ ବାହାରୁଛୁ, ବାହାରିକି ଯିବା। ଆଉ ଆମେ ଆସିଲୁ ଭାରି, ଏବେ ଆମର ଲଗେଜ୍ ସବୁ କଲେକ୍ଟ କରିବୁ। ତ ଯାଉ, ଚାଲନ୍ତୁ ଯିବା। ମୁଁ ଏକରେ ଦେଖୁଥିଲି କିଏ ଆସିଛି ଘରୁ ଆମକୁ ନେବା ପାଇଁ, ତ କେହି ଆସିନଥିଲେ, ଲେଟ୍ରେ ଆସିଲେ। ତ ଆମେ ଆଗ ବ୍ୟାଗ୍ ଆମର କଲେକ୍ଟ କରିଦେଉ, ତାପରେ ବାହାରକୁ ଗଲେ ଦେଖିବା। ଆଉ ଆମ ବ୍ୟାଗ ରାଜା ବ୍ୟାଗ ଠିଆ ହେଇକି ଆଉଛି। ଆମ ବ୍ୟାଗ ଠିଆ ହେଇକି ଆଉଛି। ସମସ୍ତେ ବସିକି ଆଉଛନ୍ତି, ଆମ ବ୍ୟାଗ ଠିଆ ହେଇକି ଆଉଛି। ହଁ ମା, ଠିକ୍ ଅଛି। ଆପଣମାନେ ତ ଦେଖିଲେ, ଆମେ ଆମ ବ୍ୟାଗ୍ ସବୁ କଲେକ୍ଟ କରିଦେଲୁ। ଆଉ ଡି ଆଗରେ ଧରିକି ଯାଉଛନ୍ତି ଆଉ ବାପାଙ୍କ ସହ ଫୋନରେ କଥା ହେଉଛନ୍ତି। ବାପା କେଉଁଠି ଆସିକି ପହଞ୍ଚିଲେଣି ସେଇଆ ପଚାରୁଥିଲେ। ହେଲେ ଆମେ ଚାଲ ଯିବା ବାହାରକୁ ଆଉ ଦେଖିବା। ବାପା ତ କହିଲେ ଆସିକି ପହଞ୍ଚିଲେଣି, ତ କେଉଁଠି ଅଛନ୍ତି, ଚାଲ ଯିବା। ପଛରେ ମୋତେ ଉଣ୍ଡୁଛନ୍ତି, ମୁଁ ଯାଉଛି ନା ଯାଉନି। ତ ଚାଲ ଯିବା, ଏବେ ଘରକୁ ଯିବା। ଆଉ ତ ଆମେ ବାପା ଡାଡ଼ି ଆମକୁ ନେବାକୁ ଆସିଥିଲେ, ତ ଆମେ ଏବେ ଯାଉଛୁ ଘରକୁ, ଘରେ ଯାଇ ପହଞ୍ଚିବୁ। ଆଉ ବର୍ତ୍ତମାନ ଆମେ ଆମ ଘରଠି ଆସିକି ପହଞ୍ଚିଗଲୁ। ଆଉ ଆମ ଘରଟି ଟିକେ ରହିଯିବୁ, ଟାଇମ୍ ଆସିକି ଯେହେତୁ 10ଟା ବାଜିଲାଣି। ତ ଆମ ଘରଟି ଦେଖୁଥିବେ, ବାପା, ମୋ ବାପା, ରାନୀ ଆଉ ମମି ଆମକୁ ପୁରା ୱେଟ୍ କରିକି ଥିଲେ। ଆମ ଘର ଏବେ ଅନ୍ଧାର। ରାତି ଗୁଣିଆ ଆଇଲା, ରାତି ଗୁଣିଆ, ରାତି ଗୁଣିଆ। ଆସିକି ଚିକେନ, ରୁଟି ଆଉ କ୍ଷୀରି ମୋର ହେଇଛି। ଦିଙ୍କର ମଟନ, କ୍ଷୀରି, ରୁଟି। ଆଉ ଏକରେ ମୋ ଦାଦା ଚନ୍ଦୁ। ଆରେ ହଁ, ଇଏ ଖାଲି ପାଟି କରୁଛନ୍ତି। ଏଇଠି ସିଏ ବି ବ୍ଲଗରେ ଆସିଲା ହାରି। ଆଉ ମନ ଦୁଃଖ କରିବୁନି, ତୁ ନାହୁଁ ବୋଲି। ତୁ ମନ ଦୁଃଖ କରିବୁନି, ତୁ ନାହୁଁ ବୋଲି ଏଇଠି ଆଇଲୁ ହାରି। ଭିଡ଼ିଓଟାକୁ ଏଇଠି ଶେଷ କଲି। ଖାଇକି ଏବେ ଆମେ ଯିବୁ ହାରି ଆମ ଘରକୁ, ମାନେ ମୋ ଶାଶୁ ଘରକୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।